ଯାଇ, ଯାଇ, ତମେ କୋଉଠି? ଯାଇ, ଯାଏ, ଯାଏ।
ହ୍ୟାଲୋ, ତମେ କୋଉଠି ବା? ମତେ ଜମା କିଛି ଭଲ ଲାଗୁନି ଆଉ। ଛି ଛି ଛି, ତମେ ଅନେଇନ, ଏଇଠି ଅନେଇଲ। ମୁଁ ଏ ଗାଁକୁ ଆସିକିରି ଭୁଲ କରିଛି। ମୋର ଡାଲା ବାଜିଲେ ତମେ ବିଶ୍ୱାସ କରିବନି, ମୋର ଡାଲା ବାଜିଲେ ମୁଁ ଝାଡ଼ା ହେଲାଣି। ଇରେ ବାବା, ମୁଁ ଗୋଟାଏ ଦିନରେ ଷ୍ଟେଜ ଚଢ଼ିବା ପିଲା, ଇଏ ମତେ ଆଣି 8 ଦିନ ପକେଇଲେଣି। 8 ଦିନ ପକେଇଲେ ପକେଇଲେ ମନ ଦୁଃଖ ନାହିଁ ବା। ମୁଁ 10ଟା ଦିନ ହେଲାଣି, ଷ୍ଟେଜ ସଇଲାଣି, ଆଡ଼େ ଦେଖିଲା ବେଳକୁ ସବୁ କାମ ସଇଲାଣି, ଡ୍ରାମା ଶେଷ ସଇଲାଣି। ଟଙ୍କା 3000 ପକେଇ ଦେଇ କେହି ଦେଖା ନାହାନ୍ତି, କେହି ଶୁଣୁ ହିଁ ନାହାନ୍ତି। ଯାହା ହେଲା ହେଲା, ଏଠି ବା ଜାଣିଲ, ମୁଁ ତମେ ଜାଣିଛ ମୋତେ କୋଉ ଟାଇପ୍ର ଦାମୀ ଜୋତା ଦେଇଥିଲ, ସେ ଜୋତାଟାକୁ ସେ ନେଇକିରି ପଳେଇଛନ୍ତି କି ମୁଁ ତାକୁ ପାଉନି। ସେ ହଁ ଯାହା ଘରେ ଥିଲି ବା, ମୁଁ ଶେଷକୁ ଗୋଟେ ଲାଟିନି ଚପଲ ପିନ୍ଧିଛି। ମୋତେ ସେଇଠି ଅନେଇଲେ, ତମେ ଆସିକି ନେଇଗଲ, ମୋତେ ଆଉ ଏଠି ଭଲ ଲାଗୁନି। ମୁଁ ବି ଏ ଗାଁରେ ଆଉ ଡ୍ରାମା କରିବାକୁ ଚାହୁଁନି। ହଁ, ଆସିକି ନେଇଯାଅ। ବିଶ୍ୱାସ କର, ମୁଁ ଖାଇବା ବିନା ମୁଁ ଡାଲା ବାଜିଲେ ମୋତେ ଆଉ ଭଲ ଲାଗୁନି। ଏଠି ଟୋଟାଲ ତ କେହି ମୋତେ ଭାଇ ଭଲ ଦେଖାଯାଉନାହାନ୍ତି। ଏଟା ପଇସା ଦେଲେ ସିନା ଆମର ଭଲ, ସେ ଭାଇ ଭଲ, ଏ ଭାଇ ଭଲ, ଏ ଭାଇ ଭଲ। ଏଠି ତ ଯୋଉ ପଇସା ଶୁଣିଲା ବେଳକୁ କିଏ କୁଆଡ଼େ ଗଲେ, କେଠି ଟୋଟାଲି ପଡ଼ିଆ ଫାଙ୍କା, ଖାଲି କେହି ମୋତେ କେହି ଦେଖାଯାଉନାହାନ୍ତି ଆଉ। ହଁ ବା, ରୁହ ରୁହ ଟିକେ ରଖ, ମୁଁ ସେଇ ଓଥରି ସାଙ୍ଗରେ କଥା ହେଇସାରି। ସେଇ ବା ମୋତେ କଣ୍ଟାକ୍ଟ କରି ଆଣିଥିଲା, ମୁଁ ନହେଲେ ଆସିବା ପିଲା, ମୁଁ ସବୁ VIP programme କରି। ରଖ, ମୁଁ ଟିକେ କଥା ହେଇସାରି। ହେଇଠି ଆଉ ଓଥରି ଏଇଠି ବଇଛୁ, ମୋତେ ରାଗ ଛିଡ଼େ। ମୋତେ ଖବରଦାର ଆଉ ଡ୍ରାମାକୁ ଡାକିବୁନୁ। ତୋର ଏ ଝାଟିଆ ପ୍ରୋଗ୍ରାମକୁ ମୁଁ ଆଉ ଆସିବିନି। ଗୋଟେ ଦେଖୁନୁ, ଭୁଷା ବ୍ୟାଗ ଧରି ପ୍ୟାକ୍ କରି ଘଣ୍ଟା ହେଲାଣି ବସିଛି, ମୋବାଇଲଟାକୁ ଧରି ଖେଳୁଛି। ଡାକୁନୁ, ମୋ ପଇସା ହିସାବ କରି ଦେ।
ହେଇ ହେଇ ହେଇ, ଶୁଣ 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 ଶୁଣ, ସେ ଆଲତୁ ଫାଲତୁ କଥା ଟୋଟାଲି ମତେ କହିବୁନି।
ତୁ ସେଇଠି ବସିକିରି କଣ, ଏଇଠି ଠିଆ ହେଇଗ, ତୁ କଣ VIP?
ଶୁଣ, ମୋ କଥା ଟିକେ ଶୁଣ, ଆଲତୁ ଫାଲତୁ କଥା ମତେ କହିବୁନି। ତୁ ତ ରାଜା ଭାଇକୁ ଯୋଉ ଦିନଠୁ ଆଖିଲୁନି ସବୁ କିଛି ସରିଗଲା।
ହଁ, ଆଖେଇଲାଣି ନା କାଖେଇଲାଣି?
ଆଉ ହବ ଆଉ କଣ ସେ ରାଜା ଭାଇ ପରା ତୁ ଆଖିଲୁ?
ଆଖେଇଲେ ତ କଣ ହେଲା କି?
ଆଉ କି ପଇସା ଦେବେ?
ମୁଁ ଏତେ କଥା ଜାଣିନି, ତୁ ସେଠି ଠିଆ ହେଇ କଥାବାର୍ତ୍ତା କଲୁ, ବସି କଣ ତୁ VIP?
ପଇସା ଦେ। ଠିଆ ବି କଣ, ଠିଆ ହେଲି ବା, ଠିଆ ହେଲି, ତୋତେ ଆଣିବି। ହଁ, ଆଣିବି।
ହଁ, ବୁଲି ଯା, ବେଶୀ କଥାବାର୍ତ୍ତା କର ନା ତୁ, ବୁଝିଲୁ?
ହଁ, ଆଉ କେମିତି କଥା କହିବି କହୁନୁ?
କେମିତି କହିବୁ?
ମୁଁ ବା ବାରିପଦାରୁ ଆସିଛି।
ତୁ ବାରିପଦାରେ ରହିଲେ, ମୁଁ ବା ଜଗତସିଂହପୁର ରହିଛି। ମୁଁ ବା ଜଗତସିଂହପୁର ରହିଛି।
ମୁଁ ବାରିପଦାରୁ ଆସିଛି, ସେଠି ମୁଢ଼ି ମାଂସ ଖାଉଥିଲି, ଭଲ ହଉଥିଲା।
ତୁ
ଏଇଠି ଆସିକିନା ମୁଁ ଛାଡ଼ ଛାଡ଼, କ'ଣ କହିବି ଯେ ତୁ ସେ ରାଜା ଭାଇ କଥା ଭୁଲି ଯା ଟୋଟାଲି।
କାଇଁ ତୁ ମୁଁ ରାଜା ହେଇ କଣ ତୋ ଉପରେ ପଡୁଛି? ମୁଁ ମୋର ବାପା ପ୍ରେମ କଲି, ସିଏ ମତେ ପ୍ରେମ କଲା, ଆମର ଗୋଟେ ସମ୍ପର୍କ ଆଗକୁ ଜୁଟିଲା, ଗଲା ହେଲା। ତୁ ମତେ କାଇଁ ପ୍ରୋଗ୍ରାମ ଆଣିଥିଲୁ? ତୁ ଦେଲୁ, ମତେ ହିସାବ କରି ମୋ ପଇସା ଦେ। ତୁ ଯାହାକୁ ଫୋନ କରୁଛୁ କର, ଯାହା କରୁଛୁ କର, ମତେ ମୋ ପଇସାଟା ଆଗ ଦେ।
ଆରେ ମୁଁ ବା ପଇସା ପାଇନି।
ତୁ ନ ପାଇଲେ ମୋର କଣ ହେଲା? ଗୋଟେ ଝୁଲା ମୁଣ୍ଡ ଧରି ଦି ଚାରିଟା ଖଣ୍ଡେ ବସିଲାଣୁ କଣ? ଯଦି ତୋତେ ପୋଳେଇ ଖଣ୍ଡେ ମିଳିଯାଇଛି।
ଏଇ ଶୁଣ ଶୁଣ, ତୁ ଚାଲିଯା, ସେ ରାଜା ଭାଇ ପାଖକୁ ଚାଲିଯା।
ତୋର ଯିଏ କଣ୍ଟାକ୍ଟ କରିଥିଲା ତାକୁ ଆଗ ଡାକିଲୁ, ତା ଉପରେ ଚଢିଯିବି ମୁଁ। ତୁ
ଚଢିଯିବୁ କ'ଣ ଚଢିଯିବୁ?
ଏ ଯାଇ, ଯାଇ, ଫୁଲ।
ଆ
ତୋର ରାତି ସାରା କରିନି ନା?
ଫୁଲ ନା ମାଳ?
କହିଲା ଯାଇ, ଏଠି ଆସି ଡାଲା ବାଜିଲାଣି।
ଫୁଲ।
କହିଲା ଯାଇ, ପେମେଣ୍ଟ କାଇଁ, ପେମେଣ୍ଟ କାଇଁ? ଯାଇ ଫୁଲ ନେଇ କଣ ଶୁଙ୍ଘିବୁ ଆମେ?
ରୁହ, ତମେ ମ୍ୟାଡ଼ାମ ସେମିତି କାହିଁ ହଉଛ?
ସେ ମୋ ଉପରେ ଚଢିଗଲାଣି,
ସେମିତି ହବନି।
ନା ନା, ଶୁଣ ଟିକେ ମୋ କଥା ଶୁଣ। ମୋ କହିବା କଥା ହେଉଛି, ସେ ଘଟଣାଟା ହେଉଛି କ'ଣ, ଆମ ଚିତ୍ରାଳୟ ଗାଡ଼ିଟା ଗଡ଼ି ପଡ଼ିଛି, ଗଡ଼ି ପଡ଼ିଛି ମାନେ ତା ଚିତ୍ରାଳୟ ଗାଡ଼ିଟା ଗଳି ପଡ଼ିଛି।
ତମର ଗଳି ପଇଲା କି ଓଲଟି ପଇଲା, ଆମର କଣ ହେଲା?
ସେଠି ସବୁ ପିଲା ଯାଇକି ଆମର ଯେ ପଇସା ଦେବା ମେନ୍ କ୍ୟାସିୟର, ସିଏ ଯାଇକି ସେଇଠି ସେ ଠେଲା ଠେଲି କରୁଛି।
ସେ କଥା ଆମେ ବୁଝିପାରିବୁନି।
ମୋ କଥାଟା ବୁଝ। ଆମେ ତ ଡ୍ରାମା ଭଲ ହେଇଛି, ତମେ ତ ପ୍ରଶଂସା କରୁଛନ୍ତି। ତମର ଖାଇବା ପିଇବା ରହିବାରେ କିଛି ଅସୁବିଧା ହେଇଛି? ଆଚ୍ଛା ଯାଇ, ତମେ ଚିନ୍ତା କଲ, ତମକୁ ଯେଉଁ ଘରେ ରଖିଥିଲେ ଅସୁବିଧା ହେଇଛି ଏଠି?
ମୋର ବା ଚପଲଟା କିଏ ନେଇଯାଇଛି, ମୁଁ ସେ ଲାଟିନ୍ ଚପଲଟା ପିନ୍ଧିକି ଆଇଛି।
ମୁଁ ହଳେ ଦେଇଦେବି। ଏଇଟା ଗୋଟେ କଥା ନା? ତମେ ଏଇ କଥାକୁ ନେଇକି ଝଗଡ଼ା କର। ଆମେ ଆର ବର୍ଷ ହଁ, ନା ନା, ଶୁଣ, ଦେଖ, ତମର ବିହେଭିୟର ମୁଁ ଦେଖିଲି, କିନ୍ତୁ ତମେ ପୁରୁଣା ହେଲେ ବି ତମେ ମାନେ ଇଏ ଦେଖ, ଇଏ ବାରମ୍ବାର ଆମ ଗାଁକୁ ଆସନ୍ତି।
ସେ ମତେ ଖାଇଗଲାଣି, ଖାଇଯିବ।
ହଁ, ସିଏ ଭଲ ଲାଗିବ।
ଏ ମୁଁ ବାରିପଦାରୁ ଆସିଛି।
ନା ନା, ଇଏ ବାରମ୍ବାର କେତେ ଥର ଆଇଲେଣି ପଚାରିଲ, 5 ବର୍ଷ ହେଲା କଣ୍ଟିନ୍ୟୁ ଆଉଛନ୍ତି। ତମେ ଗୋଟେ ପ୍ରଥମ ବର୍ଷ ଆସିଛ, ତମେ ମେନ୍ ହିରୋଇନ୍ କରୁଛ ବୋଲି ତମେ ଗୋଟେ ଏମିତିଆ କଥାବାର୍ତ୍ତା କରିବ?
ହଁ, ସେଇଟା ପଚାର ପଚାର।
ନା ନା, ତମେ ହିରୋଇନ୍ କଲ ବୋଲି ଲୋକ ତ ତମକୁ ଈର୍ଷା କରୁଛନ୍ତି। ମୁଁ ଜାଣିଛି, ତମେ ଏତେ ବଢ଼ିଆ ରୋଲ୍ କରୁଛ, ଲୋକ ତମକୁ ଈର୍ଷା କରୁଛନ୍ତି, ମୁଁ ବୁଝୁଛି। କିନ୍ତୁ ମେନ୍ କଥା ତମର ଯେଉଁ ବିହେଭିୟରଟା ଭଲ। ଆଉ ପଇସା ଦେଇନି, ମୁଁ 3000 ଦେଇଛି, ଆଉ ପଇସା ଦେବି। ଅଧୈର୍ଯ୍ୟ ହେବାର କ'ଣ ଅଛି?
ଶୁଣ, ପେଟ ପାଟଣା କଥା ତେମେ ସବୁ ବୁଝିବ। ତମକୁ କୁଲୁ କୁଲୁ ଲାଗୁଛି, ତମ କଣ କୁଣ୍ଡେଇ ହଉଥିଲା, ତମେ ଯାଇ ଡ୍ରାମା କରୁଥିଲ। ଯଦି ପଇସା ନ ଦେଇ ପାରିବ ଇଲୋ କହୁନୁ, କାଇଁ ମତେ ଆଣିଥିଲ କଣ୍ଟାକ୍ଟ କରିକି?
ସେଇ ବା କହୁଛି, 10 ଦିନ ହେଲା କଣ କହିବି, 10 ଦିନ ହେଲା ବାରିପଦାରୁ ଆସିଛି, ମୁଢି ମାଂସ ସେଠି ଖାଉଥିଲି, ଭଲ ହଉଥିଲା।
ହେଇଠି ସେ ମୁହଁ ହଲେଇ କଥାବାର୍ତ୍ତା କରିବା ଦରକାର ନାହିଁ। ମୋ ଟଙ୍କାଟା ଆଗ ମତେ ପେମେଣ୍ଟ କଲ।
ନା ନା, ଟଙ୍କା ଶୁଣ, ମୁଁ ଟଙ୍କା ଦେବା ମନା କରୁଛି। ତମେ ସେଦିନ କହିଲ, ମୁଁ ତମକୁ ମୋବାଇଲ ରିଚାର୍ଜ କରିଦେଲି ନାହିଁ? ମୋବାଇଲ ରିଚାର୍ଜ
ରିଚାର୍ଜ କଲେ କଣ ତମେ କରନ୍ତନି କି? ତମେ ମୋ ସାଙ୍ଗେ ହିରୋଇନ କରୁଛ, ହିରୋ କରୁଛ, ମୁଁ ତମ ସାଙ୍ଗେ ହିରୋଇନ।
ଶୁଣ ଶୁଣ, ତୁ ଟିକେ ଠିଆ ହେ।
ଦେଖିନି କେମିତି ନଉଛି, ଯେମିତି ଶୁଆସାରି କଥାବାର୍ତ୍ତା ହୁଅନ୍ତି।
କ'ଣ କହୁଥିଲି ଯେ ଆମର ତ ତମର ମୋର ଟିକେ ଅଲଗା ଭାବର କଥା। ତମେ ଯଦି କହିବ ମୁଁ ଏଇଟା ଆଉ କିଛି ଦିନ ଅପେକ୍ଷା କରି ରହିଯିବିନି।
ମୁଁ
ଶୁଣ ଶୁଣ, ମତେ ଗୋଟେ ମିନାଜି ଆଣିକି ଦେଇଦଉନ।
ମିନାଜୀ।
ମିନାଜି ଗୋଟେ।
ହଉ, ଦଉଛି ତମକୁ ଗୋଟେ ମନା କରିବି ଏ କଥା, ଏତେ ଚୁପ୍ ଚୁପ୍ କହୁଛ ଶୁଣା।
ରହିଯିବୁ ଯୋଉ ଚୁପ୍ ଟୁପୁରୁ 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 ଯୋଉ ହଉଛ ଶୁଆ ସାରି ଗଲା ରହିଯିବୁ କହିଲୁ କଣ? ତୁ ତ ରହିଲାଣୁ 5 ବର୍ଷ ଆଉଛନ୍ତି ତ ଭାବ ବିରତି ଜଣା ପଡୁଥିବ। ରହିବୁ କଣ, ପେଟେଇ ଯାଉନୁ? ତୁ ତ ବସ୍ତାନି ଧରିକିରି ବୁଲୁଛୁ, ଯୋଉଠି ଟିକେ ଆସ୍ଥାନ ମିଳିବ ତାକୁ ପାରିଦବୁ।
ଶୁଣ ଯାଇ କଥାଟାକୁ ତ କଥାଟା ତମେ ଗୁରୁତ୍ୱ କାହିଁ କରୁଛ?
ଆଉ ଗୁରୁ ତ ମୁଁ ଏତେ କଥା ଜାଣିନି।
କଥାଟା ଗୁରୁତ୍ୱ କଣ? ସିଏ ଗୋଟେ ଖୁସିରେ କହିଲା ଭଉଣୀଟା, ହଁ, ସେ ଗୋଟେ ଭଉଣୀଟା କହିଲା ମିନାଜୀଟା ଖାଇବ, ସେ କଣ ଆମର ପୁରୁଣା ସମ୍ପର୍କ।
ମୁଁ କହୁଛି ମିନାଜି, ହଁ ସେ
ମିନାଜି କାହିଁକି ଅଲଗା ଖାଉନୁ?
ହଁ,
ତତେ କିଏ କଣ ମନା କରୁଛି?
ଏଇଠି ସେମିତି କଥା କହିବୁନି, ତତେ ଆଣିଛି ବୋଲି ସେମିତି କଥା କହିବୁନି।
ସେମିତି କଥା
ଶୁଣ, ତମକୁ ମୁଁ ଜଳଖିଆ ପତ୍ର ଦେବାରେ କିଛି ଅବହେଳା କରିଛି କେତେବେଳେ?
ଜଳିଖିଆ ପତ୍ର ଦେବେ। ହେ ଭଗବାନେ, ସେ କଥା କଣ କହିବି, ମୁଁ କହିଲେ ପାଦ ତଳୁ ମାଟି। ମୁଁ ତାଙ୍କୁ କହିଲି ସେ ବିସ୍କୁଟ ଦେଇ ଦେଇକି ପୁରା ମତେ ପୁରା ମଲା କଙ୍କାଳ ତିଆରି କରିସାରିଲେ। ବିସ୍କୁଟ ଗୁଡ଼ା ମଇଦାରେ ତିଆରି, ବାପା ସିଏ କୋଉ ଦେହରେ ସୁଟ୍ ହଉଛି। ତାପରେ ଆମେ ସବୁ ଅଣ୍ଡା ଫଣ୍ଡା ରୋଲ ଖାଇ, ଆଜିକାଲି ନା ଚାଉମିନ ଫାଉମିନ ଏମିତି ସବୁ ଖାଇକି ଅଣ୍ଡା ରୋଲ ଫଣ୍ଡା ରୋଲ ଖାଇକି ଅଭ୍ୟାସ।
ଏଇଠି ସେ ବହୁତ କଥା କହୁଛି, ତା କଥା ଟିକେ ଶୁଣ ଶୁଣ।
ତାପରେ ମୁଁ ହଉଛି କ'ଣ କହିଲି, ମୁଁ ତାଙ୍କୁ କହିଲି, ମୁଁ କହିଲି ଗୋଟେ ଅଣ୍ଡା ରୋଲ ଆଣିଦେଲେ ଖାଇବି, ମୁଁ ବହୁତ ଦିନ ହେଲା, 8 ଦିନ ହେଲାଣି ମୋ ପାଟିରେ ଟିକେ ଅଣ୍ଡା ରୋଲ ବାଜିନି। ମତେ ସେଠୁ କ'ଣ କଲେ, ହଉ ଆଣିକିରି କହି ସେ ଘରୁ ଚକୁଳି ପିଠା ତିଆରି କରିକି ତା ଭିତରେ ଭଜା ପୁରେଇ ଆଣିଛନ୍ତି। ତା ଚକୁଳି ପିଠାରୁ ଗୋଟେ ଗୋଡ଼ିଟେ ଯେ ମୋ ଦାନ୍ତ ଦରଜ ଯାଇଛି, ମୁଁ କଥା କହିପାରୁନି।
ନା, ମିଛ କଥା କହୁଛନ୍ତି। ଚକୁଳି ପିଠା ମୁଁ ଆଣି ଦେଇଛି ରୋଲ କହିକି ତମକୁ।
ଆଉ ଦେଇନ
ଏଟା ଶୁଣ, ତମେ ଗୋଟେ କଳାକାର, ତମେ ଏମିତି ମିଛ କଥା କୁହନା। ତମେ ଆମ ଗାଁକୁ ଗେଷ୍ଟ ହେଇକି ଆସିଛ, ତମେ ଆମକୁ କେତେ ସମ୍ମାନ ଦଉଛୁ, ତମେ କ'ଣ ଏମିତି ବିହେଭ କରୁଛ? ଟଙ୍କା ହଁ ହଁ,
ଆଲୋ, ତତେ ପରା କହିଥିଲି ଖାଇବାକୁ ମା ଫୁଲି ଗଲୁଣି। କହିଲା କଣ ନା
ଖାଇବା ବିନା ଭୁଲିଗଲେ।
ନା ନା, ଶୁଣ, ୟାଙ୍କୁ ପଚାର, 5 ବର୍ଷ ଭିତରେ ଇଏ ଆମ ଘରକୁ ଆସିଛନ୍ତି, ଆମ ଘରେ ରୁହନ୍ତି, ଖାଇବା ପିଇବାରେ କେତେବେଳେ ଅବହେଳା ହେଇଛି?
ଚକୁଳି ରୋଲ ଖାଇବି।
ମୋ ଖୁଡ଼ି ବା ଖାଇବାକୁ ଦେଇକି ପୁରା ସାଇଜରେ
ପଚାରିବି କ'ଣ?
ଦେଖ ଦେଖ, ମତେ
ରଖେ।
ମୁଁ ବା ଦେଖୁଛି ସେ ହେବି ଖାଉଛି, ମୁଁ ବା ଦେଖୁଛି ଦେଖୁଛି।
ଖାଇଲେ ବି ଦେଖ ଦେଖ ଦେଖ,
Do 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 ଠଡ଼ାକ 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 ଡୁମା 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 ଡୁଡୁଲୁ ଡୁଡୁ ସାନକୁ ନାହିଁ ନାହିଁ
ମଡୁଆ ରାତି ସାରା ରେପ୍ କରି କରି ତୋର ଅଣ୍ଟିଲା ନା, ସେ ଡୁଡୁ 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 ମା ହଉଛୁ, ଏଠି କଣ ଖେଳୁଛୁ? ଦେଖ ଯଦି ନବୀନ ପଟ୍ଟନାୟକ ହାତ ଯୋଡ଼ି ଠିଆ ହେଲା ଭଳିଆ ଠିଆ ହେଇଛନ୍ତି।
ଅପା ନମସ୍କାର,
କେଡେ
ହଁ ଅପା,
ବଡ଼ ଅପା ନମସ୍କାର। ବାସ୍ ବହୁତ ହେଇଗଲା, ବହୁତ ହେଇଗଲା ମୋର ଯାତ୍ରା କରିବା, ଡ୍ରାମା କରିବା ବହୁତ ହେଇଗଲା। ସ୍ୱପ୍ନ ଦେଖିଥିଲି ଗୋଟେ କଳାକାର ହେବି, ହେଲେ ଆଜି ମୋ କଥା ବୁଝିବାକୁ ମୋ ପାଖରେ କେହି ନାହାନ୍ତି। ଘରୁ ଖାଇ ଆସି ଏଠି ଦରକାର ନାହିଁ ଭାଇ, ତମ ବନ୍ଧୁକ ଧର।
ବା ତୁ ପୁଣ୍ଟିଆ କଥାଟା କିଛି ବୁଝୁନୁ, ଗୋଟେ ପରିସ୍ଥିତି କଲାଣି, ତୁ କ'ଣ କ'ଣ ଡାଇଲଗ କହୁଛୁ କାଲି ରାତି ଡାଇଲଗ?
ଏଇ ବାପା,
ଡୁମା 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 ଡୁଡୁଲୁ ଡୁମା, ଆଉ କହିପାରିବିନି।
ଡୁମା ଡୁମା।
ବା ଏଠି ପରିସ୍ଥିତି, ଆଙ୍କୁ ପଇସା କେମିତି ଦିଆଯିବ? ସେ କ୍ୟାସିୟର ଯାଇକି ଇଏ କରୁଣାଇ କୁଆଡ଼େ ଗଲା?
ଟଙ୍କା ନାହିଁ।
ବା କରୁଣାଇ ଗଲା କୁଆଡ଼େ?
ଆଉ ଟଙ୍କା ନବୁ ନା କଣ ମାଠିଆ ନେଇକିରି ଘରକୁ ଯିବୁ? ଟଙ୍କା ନବୁ ପଚାରୁଛୁ
ବେ ଶୁଣୁ ତୁ, ସେ ଶୁଣୁ, ବେ କରୁଣାଇ ଗଲା କୁଆଡ଼େ? ବା ପଇସା ଆଙ୍କୁ ଦିଅ, ବିଦା କର। କି କଥା, ମତେ କାହିଁ ହଇରାଣ କରୁଛ? ମୁଁ କ'ଣ ହିରୋ କରୁଥିଲି? ମୁଁ ସବୁ ଖିଲ ନେବି ନା?
କେତେ ପଇସା କଥା ହେଇଥିଲା?
କାଇଁ?
କେତେ ପଇସା କଥା ହେଇଥିଲା? 8000 ଟଙ୍କା କଥା ହେଇଥିଲା।
ଆ ରୁହ ବା, ରାତିରେ ତ ଗଲାଣି ଷ୍ଟେଜ ଶୋ, କାଇଁ ସେ ଚଷମାଟା ପିନ୍ଧିଛ, କଣ ଦେଖାଉଛ?
ହଁ, କାହିଁ କଣ ଖରାପ ଲାଗୁଛି ନା କଣ? ଖରାପ ଲାଗୁଛି ନା କଣ? ଆଚ୍ଛା ଭାଇ, ତମେ କୁହ, କାଲି ୟା ସହିତ ଗୋଟେ ରେପ୍ ସିନ୍ ଥିଲା, ଥିଲା କି ନାହିଁ?
ହଁ ଭାଇ, ସେ
ମୁଁ ଗୋଟେ ରେପ୍ କରିବାକୁ ଚାହୁଁଛି, ଧରି ଭିଡ଼ିକି ଏକ ଛାଟି ପିଟି ହେଇ ପଳଉଛି। ଇଏ କି ଆର୍ଟିଷ୍ଟ?
ପଇସା ତ
ପଇସା ମାଗିଲା ବେଳକୁ ତ ଭାରି ଜୋର ମାଗୁଛ।
ହଁ,
ଏଇ ଗୋଟେ ପଏଣ୍ଟ କହିଲା, ସେ ଭଲ କଥାଟା କହିଲା।
କଣ କହିଲି?
କି ଆର୍ଟିଷ୍ଟ?
ଆମେ କଳାକାର, ଆମେ ଡ୍ରାମା କଳାକାର ହେଲୁ, ଆମର କ'ଣ ଆମର ଗୋଟେ ଇଚ୍ଛା ନାହିଁ, ଆମର ଗୋଟେ ମନ ନାହିଁ? ଆମର ଗୋଟେ ରେପ୍ ସିନ୍ଟା ସେ ଭାଇଟା ମୋର କରିଥାନ୍ତା, ଗୋଟେ ଭଲ କି ଜମେଇ କରିବ।
ଆଉ
ଆଉ ତମେ ପଇସା ମାଗିଲା ବେଳକୁ ସକାଳୁ ତ ଟିକେ ଭାରି ବିହେଭ ଖରାପ କରି କଥାବାର୍ତ୍ତା କରୁଛ।
ହଁ, ରେପ୍ ସିନ୍ ଯଦି କରିବ ତାହେଲେ କାଲି ତମେ ତ ମୋ ସାଙ୍ଗେ ଲଭ୍ ସିନ୍ ନାଚିଥିଲ, ମତେ ବାହା ହେଇଥିଲ, ଏବେ ତମ ଘରକୁ ନେଇକି ଚାଲ, ବାହା ହବ, ଚାଲ ରଖିବ, ଚାଲ ଚାଲ।
ହଁ, ଅଦ୍ଭୁତ କଥା ନୁହେଁ
ଶୁଣ ଶୁଣ। ଆଚ୍ଛା ପୁଣ୍ଟିଆ ଭାଇ, କାଲି ଯେ ତମେ ଆକ୍ଟିଂଟା ରାତିରେ କରିଥିଲ, ଓଃ ମନଟା ପୁରା ମୋର ପୁରା ଶାନ୍ତି କରିଦେଇ।
ହଁ, ଡୁମା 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 ଡୁଡୁଲୁ ଡୁମା, ଏଇ ତ
ଆରେ ସେଇ ଡାଇଲଗଟା ଭଲ ଲାଗୁଥିଲା, ଆଉଥରେ କଲା ଦେଖା ରିପିଟ୍।
ଡୁମା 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 ଡୁଡୁଲୁ ଡୁମା।
ଭାଇ, ରହ ତ କାହିଁ ଗୋଟେ।
ଏତେ ଜୋରେ କଣ କହୁଛ? ଶୁଣ ଶୁଣ, ମୁଁ ଏବେ ହିରୋଇନ କରୁଛି, ହିରୋଇନ ପରେ ଭାଉଜ କରିବି, ଭାଉଜ ପରେ ମା କରିବି, ହେଲା?
ହଉଛି ଦେଖିନି,
ଆଚ୍ଛା
ମା ପରେ ବୁଢ଼ୀ ବୁଢ଼ୀ ହବ ତ ହବ, ନହେଲେ ଦେଖିବା କ'ଣ ଗୋଟେ।
ତୁ 10ଟା ଛୁଆର ମା ହେଇଛୁ, ଡୁଡୁ ଲୁଡୁ ମାର, ଆଉ ତୋର ଟେନସନ କଣ?
ଆଚ୍ଛା, ତମେ ଭାଉଜ କରୁଛ ଆର ବର୍ଷ?
ହଁ, ଆରେ ଏବେ ହିରୋଇନ କରୁଛି,
ହଁ, ହିରୋଇନ କରୁଛ ଆର ବର୍ଷ, ଯେତେବେଳେ ଭାଉଜ କରିବ ତମ ସ୍ୱାମୀ ପାର୍ଟି ମୁଁ କରିବି, ଯା।
ସତ କହୁଛ ନା?
ତୋର ତ ଅଛି ଲୋଭ।
ନା ନା, ସେ ସିଷ୍ଟମ ସେଇଟା ନେବେ। ପୁଣ୍ଟିଆ କଥା ତୁ ଜାଣିନୁ ବୋଧେ।
କ'ଣ?
ଇଏ ଯୋଉ ଆର୍ଟିଷ୍ଟ, ୟାଙ୍କର ଇଏ ତଥା 56 ବର୍ଷ ହେଲା ପର୍ଯ୍ୟନ୍ତ ଇଏ କହେ ହିରୋଇନ କରିବୁ। ଏ ତୁ ଜାଣିନୁ କି? ବେ 56 ବର୍ଷ ପର୍ଯ୍ୟନ୍ତ କହେ ହିରୋଇନ କରିବୁ। ଯଦି କହିଲୁ ମଦର ଆର୍ଟିଷ୍ଟ କି ଭାଉଜ ରୋଲ କର, ଆମେ ଯିବୁ ନେଇ, ଆମେ ଯିବୁ ନେଇ, ବରଂ ଉପାସ ଶୁଏ, କିନ୍ତୁ ସେ ଭାଉଜ ପାଠ କରିବେନି, ହିରୋଇନ କରିବେ।
ହଁ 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 ହଁ, କାହିଁକି ହିରୋଇନ କରିବେ? ମାନେ ପେଟ ଫେଟ ବାହାରିକି
ଆଙ୍କର ସେ ସବୁ ଟୋଟାଲ ଝୋଲା ଆଉ ଝୋଲା ମୁଣି ସବୁ ଦେଖା ହଉଥିବ, ତା ଦେହରେ କହେ ହିରୋଇନ କରିବୁ।
ସେ ନା ପେଟ ବାହାରିବନି,
ତୁ ଚିନ୍ତା କରନୁ, ଗତ ବର୍ଷ ଯୋଉ ହିରୋଇନଟା ଆଇଥିଲା ତା ପେଟ କଣ ସବୁ ଖାଇଯାଇଥିଲା, ପୋକ ଖାଇଯାଇଥିଲା ସେ।
ସେଟା ତୁ କହନା, ସେ କଣ ପାଇଁ ତା ଦେହରେ ସେ
ସେ କିଏ କାର କଣ ଖାଉଛି ଏଇସବୁ ଆଣିକି ଡ୍ରାମାରେ ତମେ ଦେଖୁଛ।
ଏଇଆ ଦେଖୁଛନ୍ତି।
ତାପରେ ଡୁଡୁଲୁ ଡୁମା କହି କାନ୍ଧରେ ହାତ ପକେଇ ଯାଇଲୁ।
ହଁ,
ତୋର ବି ଗୋଟେ ଲାଜ ଶରମ ନାହିଁ। ତୁ ତ ଉଞ୍ଚା ପିଣ୍ଡା ଦେଖୁଛୁ, କୋଉଠି କଞ୍ଚା ପିଣ୍ଡା ମିଳିବ, ମୁଁ ସେଠି ଟୋଟାଲି ଚଟେଇ ପକେଇ ବସିବି।
ଆଲୋ, ଏମିତି କହିଲେ ଆଗକୁ ଟିକେ ବଢିବା, ଆଗକୁ ବଢିବୁ।
ଆଉ ହେଁ ଜଣା ପଡୁଛି ତାରି ଉପରେ ଦି ଜଣଙ୍କର ଫୋକସ। ମତେ ମୁଁ ଏତେ କଥା ଜାଣିନି, ମତେ ମୋ ପେମେଣ୍ଟଟା ଦେଲ, ମୁଁ ଯିବି।
ନା ନା, ତ ମୁଁ ଶୁଣ, ତମକୁ ପେଷ୍ଟ, ବ୍ରସ୍, ଆମର ଯୋଉ ଇଣ୍ଟରନ୍ୟାସନାଲ ଲକ୍ସ, ଇଣ୍ଟରନ୍ୟାସନାଲ ଲକ୍ସ କହିଲେ ମୁଁ ଦେଇଛି ନା ନାହିଁ?
ସେସବୁ ଦିଅନ୍ତି। ହଁ, ଦିଅନ୍ତି ବା।
ହଁ, ଆଉ ଯୋଉ କଷ୍ଟ୍ୟୁମ୍ କହିଥିଲ ଦୁଇଟା ଆଣିକି ଦେଇଛି ନା ନାହିଁ?
ହଁ, ଦିଅନ୍ତି ବା।
କଷ୍ଟ୍ୟୁମ୍ କ'ଣ ତମ ସାଇଜ୍ର ମିଳିଲାନି, ଫେରେ 25 କିଲୋମିଟର 30 କିଲୋମିଟର।
ବା ଦେଲେ କ'ଣ ହବ?
ଆଉ କ'ଣ ଦୋଷ କରିଛି?
ବା ଦୋଷ ବା ତୁ କରୁଛୁ, କିଳା ନବୁ ତ ଆଉ କିଏ ନବ?
କ'ଣ କିଳେ? ନା ନା, ମୁଁ କହୁଛି, ମୁଁ ତୁ କହିବୁ, ମୁଁ ବୁଝୁଛି।
ଆଉ କହ।
ନା ନା, ମୁଁ ତାଙ୍କୁ ଖାଲି ଟିକେ ଗୋଟେ କଥା କହୁଛି, ତମ ସେବାରେ ମୁଁ କେବେ ଅବହେଳା କରିଛି?
ହଁ, କହୁନୁ।
ତମ ସାଙ୍ଗରେ ହିରୋ କରିବି ବୋଲି ତମେ ଯାହା କହିଛ ମୁଁ ତା ଆଣି ଦେଇଛି, କେବଳ ପେମେଣ୍ଟଟା ଡେରି ହେଉଛି। ମୁଁ କହୁଛି ତ, ସେ ଆମର ଯେ କେସିୟର ଏଠି ଗାଡ଼ିଟା ଗଳି ପଡ଼ୁଛି, ସେ ଆସିଲେ ପେମେଣ୍ଟଟା ଦେବୁ। ତମେ ଗୋଟେ ଏତେ କଥା କ'ଣ କହୁଛ? ଗୋଟେ କଳାକାରଟା ଆଗେ ବିହେଭ ଶିଖ। ଗୋଟେ କଳାକାର ମାନେ ଆଗେ ବ୍ୟବହାର ଠିକ ରଖିବା, ଭଲ ମଣିଷ ହେବା ଦରକାର, ତାପରେ କଳାକାର। ତମେ ତ ଯେମିତି କଥାବାର୍ତ୍ତା କରୁଛ, ତମେ ଗୋଟେ ଇଟା ଭାଟିରୁ ଶ୍ରମିକ ବି ଯେମିତି କଥାବାର୍ତ୍ତା କରିବ। ତମେ କଥାବାର୍ତ୍ତା କରୁଛ, ତମ ଆମ ଆଚାର ବ୍ୟବହାର ତମକୁ ଦେଇନି, ଆଣିକି କଷ୍ଟ୍ୟୁମ୍ ଦେଇନି?
ଦେଇଛ।
ଦେଇଛି ନା?
ହଁ,
ହଉନାହିଁ, ହଉନାହିଁ, ହଉନାହିଁ।
କ'ଣ କ'ଣ ସବୁ ଦେଇଛି ତମେ କହିପାରିବ ଏଠି? ତମେ ଏଠି ସଭା ମଝିରେ ମୁଁ କହିବାକୁ ଚାହୁଁନି।
କଣ
ଦୁନିଆ କଷ୍ଟ। ତମେ ବା କହିଲ ରୂପାର ଆଣିକି ଦବ, ରୂପା କମ୍ପାନୀର ମୁଁ ଆଣିକି ଦେଇଛି ଏଇଟା, ରୂପା କମ୍ପାନୀର ଦେଇନି।
ସବୁ ଆରେ ଦେଖିଲ, ବେକାରିଆ କଥା ତ କରିବ।
ତମେ କହିଲ କଟନର ଆଣିବ, କଟନର ନ ଆଣିଲେ ଏଇଟା ସୁବିଧା ହେଉନି, ମୁଁ ଆଣିକି ଦେଇଛି 300 ଟଙ୍କା ପଇଲା ଗୋଟା।
ତମେ ବା ଦିଅନ୍ତ, ତମେ ବା ଡାକିଛ ଆମ ଆର୍ଟିଷ୍ଟ ଆମ
ଏ ଚଗଲା, ଏ ହେଠି କ'ଣ ଦେଖୁଛୁ? ଏ ଆମେ କଥା ହଉଛୁ, ଯାଉଛୁ ଚାଲି ଆଇଲା ଏଠି ଯାତ୍ରା ଦେଖ। ଏଇ ଶୁଣ, ଏଟା ତୋତେ ଭଲ ଲାଗୁଛି?
ଶୁଣୁ ଶୁଣୁ, କଥା ଶୁଣୁ। ହଁ, କ'ଣ
ଲୋକମାନେ ଦେଖୁଛନ୍ତି ଏଇଟା ଭଲ ଲାଗୁଛି? ତୁ ତ ସେମାନେ ତ ଘରେ ଥିଲେ ଆମେ ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଏମାନଙ୍କୁ ସବୁ ପେମେଣ୍ଟ କରିଥାନ୍ତେ, ସେ ଚେୟାରୀ ବାଲାକୁ ପେମେଣ୍ଟ କରିଥାନ୍ତେ, ତାପରେ ଆସି ଏମାନଙ୍କୁ ପେମେଣ୍ଟ କରି ଛାଡ଼ିଥାନ୍ତେ। ଏଠିକି ଆଣୁଥିଲୁ କାହିଁକି? ଯାତ୍ରା କରୁଛୁ କାହିଁକି?
ସେଇ କଥା ବା, ସେଇ କଥା।
ସେଇ କଥାଟା
ଆମେ ତ ଆମର ଖାଇ ପିଇ ଟିକେ ରେଷ୍ଟ ନେଇଦେଲୁ, କ'ଣ ହେଇଥାନ୍ତା? ତମେ ସବୁ ଟୁଟେଇଥାନ୍ତା, ପଇସା ଦେଇଥାନ୍ତା। ଆଙ୍କର ଯୋଉ ଏଇ ଯୋଉ ଆଙ୍କ ବାପା ଟୋଟାଲି ଘୁଅ ଦୁଆ ବଣିଆ ଯେମିତି ସିଏ ଖାଲି ତ ଖାଲି।
ହଁ ବା, ଟିକେ ବୁଢ଼ା।
ମୁଁ ତ ନୁହଁ, ମତେ ତ କେହି ଅନେଇବାର ନାହିଁ ତ। ମୁଁ ବାପା ମତେ କିଏ ଅନେଇ, ମୁଁ ରାଢ ନା। ସେଇ ତ ଖାଲି ନୁଙ୍ଗୁରୁ ମୁଙ୍ଗୁରୁ ହେଲା। ଆଙ୍କ ବାପା ଆଉ ସେ ଦୁଆରୁ ମୁହଁ ଛାଡ଼ିଲା ଯେ ଇଏ ଟୋକି ବୋଧେ କ'ଣ କରିଛି, କ'ଣ ବୁଢ଼ା ବୁଢ଼ା ଦେଖିଛି, କ'ଣ ପସନ୍ଦ ହେଇନି, ସେଠୁ ଆମ ଘରୁ ବିଦା କରିଦେଲା। ଆମେ କୁଆଡ଼େ ଯିବୁ? ଏ ପେମେଣ୍ଟ ନେଇନି ମାନେ ଠିଆ ହେଲୁ।
ଏଇ
ଆଉ
କ'ଣ ଡ୍ରାମା ତ କରିବ କରିବ, ଆଣିକି ଆର୍ଟିଷ୍ଟ ତମ ଘରେ ରହିବେ ନା କ'ଣ ବାହାରେ ରହିବେ?
ବା ସେ ଗୋଟେ ସମସ୍ୟା ହେଇଛି, ସେଟା ମୁଁ ବାପା ଗୋଟେ କେସ୍ କରିଦେବି।
ହଁ, ସେ ଜାଣି ଜାଣି ସେ ବୁଢ଼ାଟାକୁ କାହିଁକି ଏଠି ଇଏ କଲୁ ଗଲୁ?
ତୁ ପୁଣ୍ଟିଆ କଥାଟା କିଛି ବୁଝୁନୁ। ତୁ କ'ଣ ଏଇଟା ନୂଆ ଜାଣିଛୁ? ପ୍ରତିବର୍ଷ ଡ୍ରାମାରେ ବୁଢ଼ା କିଛି ନା କିଛି ଗୋଟେ ବିଶୃଙ୍ଖଳା କରେ। ଆଚ୍ଛା, ଆମ ଘରେ ତ ହିରୋଇନ୍ ରହିବାଟା ଫାଇନାଲ, ଆମର ଜଏଣ୍ଟ ଫ୍ୟାମିଲି, ସେ ଖୁଡ଼ି ପାଖରେ ମୁଁ ନେଇକି ରଖେ।
ଆଉ କ'ଣ?
ଇଏ ବୁଢ଼ା ପ୍ରତିବର୍ଷ ଗୋଟେ କି କେଳେଙ୍କାରୀ କରିବ, କ'ଣ କରିବି ମୁଁ ଆଉ? ମୋ ତ ବୋଉ ମରିଗଲା ପାଖରୁ ବୁଢ଼ା ଟିକେ ଜଳୀୟ ଅଂଶ ରହୁଛି, ମୁଁ କରିବି କ'ଣ? ଉପାୟ କିଛି ନାହିଁ।
ଟିକେ ଜଳୀୟ ଅଂଶ ରହୁଛି ତମ ବାପାଙ୍କର, ଟିକେ ଜଳୀୟ ଅଂଶ ରହୁଛି, ଫୁଲ ସେ ନାଳୁଆ ବୁଢ଼ାଟେ ସୁଧୁ ଜଳୀୟ ଅଂଶ। ତମ ବାପା ହେଲେ ତମେ ଖରାପ ହେବିନି, ବିଶ୍ୱାସ କରିବନି। ମାନେ ଯେତେବେଳେ ମୁଁ କବାଟ ଖୋଲିଲା ବେଳକୁ ସେ ବୁଢ଼ା ସେ ଏରୁଣ୍ଡି ବନ୍ଧରେ ଗାମୁଛା ଦେଇ ଶୋଇଥିବ। ମୁଁ କହିବି, ମଉସା ଏଠି କାହିଁ ଶୋଇଛ? ନା ନାଇଲୋ ମା, ସେ ତଳ ପଟୁ କୁଆଡ଼େ ପବନ ବାଜୁଛି ତାଙ୍କୁ। ସେ ବୁଢ଼ା କହୁଛି ଫ୍ୟାନ ଚାଲୁଛି ଉପରେ, ତଳ ପଟୁ କୁଆଡ଼େ ତାଙ୍କୁ ପବନ ବାଜୁଛି।
ଓ ଶୁଣ, ଯାହା ହେଇଛି ଯାହା ହେଇଛି।
ସବୁ ଆରି ନାଟ, ଖାଲି ତ ଟଙ୍ଗର ଟଙ୍ଗର ହଉଛି, ଏମିତି ଏମିତି ହଉଛି, ଆମେ ତ ହଉନୁ।
ହୋ ଓହୋ, ଶୁଣ, ଯାହା ହେଇଛି କଥାଟାକୁ ବାହାରକୁ ଗଲେ ବହୁତ ଅସୁବିଧା ହବ, ପୁଣି ଦୁନିଆ ଲୋକ ଜାଣିବେ।
ପୁଣ୍ଟିଆ କଥାଟା ତ ବୁଝୁ, ତୁ ପଇସା ଆରେଞ୍ଜ କରିନି, ତୁ ଆଉ କିଛି କହନା ମୋତେ।
ପଇସା ମୁଁ କୋଉଠୁ ଆରେଞ୍ଜ କରିବି? ମୋ ପାଖରେ ଯାହା ଥିଲା ଦେଇଛି, ଆଉ 3000 ଟଙ୍କା ଦେଇପାରିଲିନି ବୋଲି ଅଧିକ ମୋତେ ଭିଲିଆନ କରିଦେଲ। ମୁଁ ହିରୋ ହେଇଥାନ୍ତି। ହେ ସେ ଗୁଗୁନା ପୁଅକୁ ତାକୁ ହିରୋ କଲ, ମୋଠୁ 3000 ଟଙ୍କା ଅଧିକା ଦେଲା।
ବା ମୁଁ ତ ବଡ଼ କ୍ୟାରେକ୍ଟର କରିଥିଲି, ମୁଁ ମୋର ଦୋଷ କ'ଣ? ଶୁଣୁ, ଏଠି ବଜେଟ୍ ଉପରେ କଥା, ତୁ ବୋଉର କିଛି ନାହିଁ ନା ସୁବିଧା?
ମୁଣ୍ଡ ବିନ୍ଧିଲାଣି।
ବୋଉର କ'ଣ କରିବ ଏବେ?
ବୋଉର ଚେନ୍ ଫେନ୍ ଗୋଟେ।
ଏ ବୋଉ ବା ପ୍ରଥମରୁ ମନା କରୁଛି କିଛି ନାହିଁ, ଯାହା ଥିଲା ମୋ ପାଖରେ ଫଟା ପାଉଣି ଗୋଟେ ତ ଦେଲି, ଦେଖୁଛ ହିରୋ କରିଥାନ୍ତି, 3000 ଟଙ୍କା ସର୍ଟେଜ ହେଲା ବୋଲି ତୁ ମୋତେ ଭିଲିଆନ ଦେଲୁ।
ଘସର ଘସର 15 ଘସର 17 ଘସର ପାଣି, ତମେ ଯୋଉ ପାଇଁ ନସର ପସର ଆମେ ସେଇ କଥା ଜାଣି। ମୁଁ ଜାଣିଛି ତମେ ମାନେ କାହିଁକି ଏମିତି ଟଣା ଭିଡ଼ା ହଉଛ। ଏଇ ଯେ ପଇସା ଅଭାବ ଡ୍ରାମା କରିଦେଇଛ, ତମ ପାଖରେ ପଇସା ନାହିଁ, ଆର୍ଟିଷ୍ଟ ୟା ବାହାରୁ କଲେକ୍ସନ କରି ଘିନି ଆଣିଛ, ତାକୁ ପଇସା ଦେଇପାରୁନା, ଏଇଆ ଟି? ଆରେ ବାପା, କାଇଁ ମନ ଦୁଃଖ କରୁଛୁ? ପଇସା ନାହିଁ ତ? ଏଇରେ ବା, ତମର ପଇସା ପତ୍ର ବାକି ଅଛି ତ, ମୁଁ ସେ ପଇସା ପତ୍ର ଦେଇଦେବି। ଏମାନଙ୍କ ପାଖରେ ପଇସା ଆସିବ କୋଉଠୁ? ଏଇଟା ଆଙ୍କର ବା ପଇସା ସର୍ଟେଜ, ଯେତିକି ଆଦାୟ କରିଥିଲେ ସେତିକି ଭିତରେ ସେ ମ୍ୟୁଜିକ ବାଲାକୁ ଦେଇଛନ୍ତି, ତା ଭିତରେ ସେ ଯୋଉ ଲାଇଟ୍ ବାଲାକୁ ଦେଇଛନ୍ତି, ଏମିତି ସବୁ ଦେଇ ଦେଇଛନ୍ତି, ଆଉ ନାହିଁ ଆଉ ତମକୁ ବିଦା କରିବା ପାଇଁ। ଆଉ
ଦିଅ ଦଉନ ଦିଅ।
ବାପା, କଥା ସେଠି ନାହିଁ, କଥା ଟିକେ ଅଲଗା ଆଡ଼ି ଚାଲିଯାଇଛି, ଗୋଟେ ବିଶୃଙ୍ଖଳା ହେଇଯାଇଛି।
କ'ଣ ହେଇଛି କହିଲୁ ବାପା?
ଆଉ ଆପଣ ଟିକେ ବିଶୃଙ୍ଖଳା କରୁଛନ୍ତି।
କ'ଣ କହିଲୁ? ମୁଁ କ'ଣ ବିଶୃଙ୍ଖଳା କଲି? ମୁଁ କ'ଣଟା କରୁଛି? ଏଇଲୋ ମା, ହଁ, ସେ ଯୋଉ ବାଳ କଳା ନାଲିଆ କରିଥିଲା ଝିଅ, ସିଏ କି?
କଣଟା କରୁଛ?
ଏଇ ତ ଆଉ ଏଇ ତ ବଢିଆ ଝିଅଟି ବାପା।
ସେଇ ତ ସମସ୍ତଙ୍କର ନିଖ ମରିଛି ଆଉ ସେଇ ଜାଗାରେ। ଆଉ
ଇଏ ହିରୋଇନ କି ଜମା ଛାଡ଼ିବୁନୁ, ଲଗାତାର 5 ବର୍ଷ ଆଇଲାଣି, ଆମ ଗାଁରେ ମାନେ ନାଁ ରଖିଛି।
ନା ନା, ସିଏ 5 ବର୍ଷ ହେଲା ଆସିଛି, ତମ ବ୍ୟବହାର ସିଏ ଜାଣିଛି, ସିଏ ଟଲେଟ୍ କରିନେବ, ଗୋଟେ ଆଡ଼ଜଷ୍ଟ କରିନେବ।
ଭଲ। ହଁ, ଭଲ।
ଇଏ ଜାଣିଛି ତମ ବ୍ୟବହାର ଜାଣିଛି। ଇଏ ନୂଆ ଆଇଛି ଏ ବର୍ଷ।
ହଁ, ଇଏ କ'ଣ?
ଇଏ ଯାଇ, ଇଏ ଯୋଉ ଯାଇ ଯାଇ ଏ ବର୍ଷ ନୂଆ ଆଇଛି ନା ନାଇଁ?
ହଁ ହଁ, ଇଏ ନୂଆ ଝିଅଟା ବା।
ଆଉ ନୂଆ ଝିଅଟା କ'ଣ ତମର ବ୍ୟବହାର ଖରାପ କରୁଛ?
ମୁଁ ବାପାରେ, ମୁଁ ଏମିତି ବ୍ୟବହାର କରିଛି, ଦେଖିବୁ ସବୁ ବର୍ଷ ଆସିବ ସିଏ, ଆଉ ସବୁ ବର୍ଷ ଆସିବ।
ଆଉ ତମ
ଦୁଃଖ ନାହିଁ
ବୁଝିଲେ ମା, କାଇଁ ମନ ଦୁଃଖ କରୁଛୁ? ମୁଁ କିଛି ଖରାପ ବ୍ୟବହାର କରିଛି କଣ?
ନା, ଖରାପ ବ୍ୟବହାର କାହିଁ କରିବ, ଭଲ ବ୍ୟବହାର କରୁଛ।
ମୁଁ କଣ କରିଛି?
କାହିଁ ସେ ଦୁଆର ମୁହଁରେ ଡେଲି ଯାଇକି ଶୋଇଲ?
ହାଇ, ଦେଖି ଏଇ ଗୋଟା କଥା ନୁହେଁ ଇଲୋ ମା, ମୁଁ ଦେଖୁଛି।
ସେଗୁଡ଼ା ମୁଁ କହିବାକୁ ଚାହେଁନି।
ନାଇଁ ଲୋ ମା, ମୋ ଘର ପଙ୍ଖାଟାକୁ ତ ମୁଁ ତ ତୋ ଘରେ ଲଗେଇଦେଲି, ତୁ ତ ତୋର ଆରାମସେ ରହିଲୁ। ଆଉ ମୁଁ କଣ କରିବି? ଗରମ, ବୁଢା ଲୋକଟା, ଆଉ କଣ କରିବି? ଗରମ ଯେତେବେଳେ ଅଧିକା ହେଇଯାଏ, ମୁଁ ଯାଇକି ସେଠି ଦୁଆର ମୁହଁରେ ଗାମୁଛାଟି ମୁଣ୍ଡ ତଳେ ଦେଇକି ଟିକେ ଶୋଇପଡ଼େ, କାହିଁକିନା ତଳ ପଟୁଆ ବାହାରିକିରି ପବନ ଗୁଡ଼ା ବାଜେ, ସେଇ ଥଣ୍ଡା ଯୋଗେ ମୁଁ ଟିକେ ଶୋଇପଡ଼େ।
ହଁ, ବଡ଼ ବା। ହଁ, ବାହାରିକି ଟୋଟାଲ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବାଜୁଥିବ।
ଆଉ ଇଏ ଝିଅ
ଶୁଣ ଶୁଣ, ତା କଥାଟା ଟିକେ ବୁଝିଦିଅ, ସେ ଘରକୁ ଯିବ।
ସିଏ ଟିକେ ଖରାପ ଭାବୁଛି ତ, ପଇସା ନବୁ ତ ମୁଁ ତତେ ଦେଇଦେବି।
ସେ ମୁହଁ ହଲେଇ କଥା ତ କରେନି, ତମେ କ'ଣ କଥା ହିଁ ମୋ ପଇସାଟା ଛିଡ଼େଇଲ।
ବଡ଼ ବା, ତମେ ଆଉ କ'ଣ ଦବ ତ ପଇସା ପତ୍ର କ'ଣ ତା ହିସାବ କରି ଦଉନା?
ହଁ, ନା ନା, ମୁଁ ହିସାବ କରିଦେଇଦେବି। ତାର ହିସାବ କଣ? ସିଏ ତ ଏଣିକି ମୁଁ ଏମିତି ଦେବି, ସିଏ ତ ଏଣିକି ନଗାତର ଆସିବାକୁ ମନ କରିବ। ଆଉ
ବୁଝା ବୁଢା
ଶୁଣ, ଫାଇନାଲ କଥା, ତାକୁ 10,000 ଦିଅ, ସେ ଘରକୁ ଯିବ, ନହେଲେ ଏବେ ଥାନାକୁ ଯିବ।
10,000 ତୁ ନେଇଛୁ ମା, କେତେ ହଜାର? 3,000 ନେଇଛୁ, ଆଉ 7,000 ତ ମୁଁ ଦେବି।
ହଁ, ହୁଁ,
ତୋର କେତେ ପଇସା ଟୋଟାଲ ତୁ ନେଇନୁ?
ସେ ତ ଟୋଟାଲ ନେଇନି, ସେ ନେଲା କୋଉଠି?
ଦେଖିଲୁ।
ହାତେ ତୁ କଣ କରୁ ସେ ଟଙ୍କା ଗୁଡ଼ା ଯୋଉ ନେଲୁ ତ?
ମୁଁ ପଇସା ନେଇନି, ଖାଲି ଚୁଟି କଲର ଦେଖୁଥାଅ।
ହଁ, ମଲା।
ସେ ପା ପଇସା ଯୋଉ କଲେକ୍ସନ ହେଇଥିଲା ସେପଟେ
ହଁ ହଁ, ଖର୍ଚ୍ଚରେ ଲାଗି ଯାଇଛି, ଖର୍ଚ୍ଚ କରିଦେଇଛି।
ସେପଟେ ଲାଗିଗଲା, ଆଉ କିଛି ରହିଯାଇଛି। ଲାଇଟ୍ ବାଲା କିଛି ପଇସା ପାଇବ, ଆଉ ତାକୁ ପଇସା ଦେଇପାରୁନି।
ନାଇଁ
ସେ ଯେହେତୁ ପୁରୁଣା ଲୋକ, ସେ ଗୋଟେ ଆଡ଼ଜଷ୍ଟ କଲା, କହିଲା ମୋର ବିନା ଆଡ଼ଭାନ୍ସରେ ମୁଁ କାମ କରିବି।
ନାଇଁ, ଝିଅଟି ଭଲ ଭଲ।
ତ ସେଥିପାଇଁ ବାପା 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 ତ ଦିଅ ପଇସା, ଆମେ ବେଜିତି ଆଉ ହେଇଯିବୁ।
ମୁଁ ନାଇଁ ନାଇଁ, ମୁଁ
ମୁଁ ଆର ବର୍ଷ ମୋର ଆଉ ଡ୍ରାମା କରିବିନି। କିନ୍ତୁ ତମେ
ସେ ଚିନ୍ତାଧାରା କାହିଁକି ମନକୁ ଆଣିଲୁ?
ବାପା
ହବ ଡ୍ରାମା ହବ।
ହବ। ଡୁମା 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 ଡୁଡୁଲୁ ଡୁମା।
ଏ ତୁ ବାପା ଭିଲିଆନ କରି, ବାପାରେ
ସାନ କୁନା ମୁଁ ନାହିଁ ଫୁଲ ଷ୍ଟପ୍।
ତୋତେ ଗୋଟେ ବଡ ଭିଲିଆନ କରାଯିବ ହେଲା ଏଇଥର ଡ୍ରାମା।
ନା, ମୁଁ ହିରୋ।
ବାପା, ତୁ ବଡ ଭାଇ କରୁଥିଲୁ, ତୁ ବଡ ଭାଇ କରିବୁନି, ତୁ ଗୋଟେ ହିରୋ କରିବୁ।
ବାପା ଆଉ
ଇଏ ହିରୋଇନ ମାନେ ତୋ ସାଙ୍ଗରେ ସବୁ ପାଠ କରିବି ହେଲା।
ବାପା
ତାଙ୍କୁ କାହିଁକି ତୁ ଆଡୁ କଲେକ୍ସନ କରିକି ଆଣିବୁ, ତାଙ୍କ ସାଙ୍ଗରେ ତାଙ୍କୁ ଦେଖାଯିବ।
ଆଉ ତେମେ ଆଉ କାହିଁ ବାକି ରହିବ? ସିଏ ଇଏ ହିରୋ କରିବ, ସିଏ ହିରୋଇନ କରିବ, ସେ ଭିଲେନ କରିବ, ତେମେ ଆଉ ଶ୍ୱଶୁର କରିବ। ହିରୋ ମରିଯିବ, ତମର ଟାର୍ଗେଟ ହଉଛି ତମେ ବୋହୂକୁ ବାହା ହବ। ଆଉ
ଏ ନା ନା ମା, ମୁଁ ହେବି ନାହିଁ, ମୁଁ ହେବି ନାହିଁ ମୁଁ।
ଜମା ଇଚ୍ଛା ନାହିଁ।
ଦେଖ ଯାଇ, ତମେ ସେମିତି କଥାବାର୍ତ୍ତା କରିବନି। ତମେ ଜଣେ ଆର୍ଟିଷ୍ଟ ହେଲେ ଆମେ ତମକୁ ସମ୍ମାନ ଦଉଛୁ। ତମେ ତାହେଲେ ଆମକୁ ଯାହା କହିଲେ କହିଲ, ମୋ ବାପାଙ୍କୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ
ହଁ,
ତମ ବାପାଙ୍କ ଗୁଣ ତମେ ଜାଣିଛ?
କର।
କ'ଣ? ଆମେ ଜନ୍ମ ହେଲେ କି ଆମେ ଏତେ ଏତେ ବଡ଼ ଆମେ ଜାଣିପାରୁ? ତମେ ଆଜି ଆସିଛ ଜାଣିଦେଲ ବାପାଙ୍କୁ ଗୁଣ
ରୁହ ରୁହ, ମୁଁ ବା କାଲି ତମ ବାପାଙ୍କୁ ଦେଖିଛି, କାଲି ଦେଖିଛି ଲାଇଟ୍ ପଳେଇଲା, ମୁଁ ଏକ ଯାଇଥିଲି, ଲାଇଟ୍ଟା ପଳେଇଲା, ସେ ଯୋଉ ପାଲ ଦାଢ଼ରେ କାହିଁ ଶୋଇଥିଲେ ପଚାରିଲ, ଯେମିତି ମୁତିକିରି କିଏ ଛାଟି ଦେଇଥାନ୍ତା।
କ'ଣ ଦେଖିଲ? ହଁ ହଁ,
ହଁ
ଏଗୁଡ଼ା ବେକାର କଥା ଗୁଡ଼ା କରେ ସିଏ। ମେନ୍ କଥା ସିଏ ଗାର୍ଡିଆନ ଲୋକ, ସିଏ ସବୁ କନ୍ଦି ଫନ୍ଦି ଗୁଡ଼ା ବୁଲିକି ଦେଖୁଛନ୍ତି କିଏ କୋଉଠି ବିଶୃଙ୍ଖଳା କଲା, ବଦମାସି କଲା। ଆମ ଝିଅ ଛୁଆ ଗ୍ରୀନ୍ ରୁମ୍ ଭଲ ମନ୍ଦ ସିଆଡ଼େ ସେ ଜଗନ୍ତି।
ନା ନା, ସେ କଥା ନୁହେଁ। ସିଏ କ'ଣ ହେଇଛି ଦେଖ, ମୁଁ ଜାଣିଛି ଘଟଣାଟା।
ହଁ
କଣ?
ବଡ଼ ବାପାଙ୍କ ସେ ଯୋଉ ପାଲ ମଝିରେ ଟିକେ ଗ୍ୟାପ୍ ରହୁଛି, କାଳେ କିଏ ମଦ ଫଦ ଯାଇ ଡୁଗିବେ କ'ଣ କରିବେ।
ହଁ,
ହଁ ହଁ,
ମଉସା ଦେଖ, ମଉସା ଖାଲି ବସିକି ଦେଖୁଥିଲେ, ମାନେ ବାହାରେ ବସିଲେ ଭିତରେ କିଛି ଦେଖା ହଉଛି କି ନାହିଁ।
ଦେଖିଲ ଦେଖିଲ
ମୁଁ ବାହାରେ ରହିକିରି ଭିତରେ ଜିନିଷଟାକୁ ଲକ୍ଷ୍ୟ କରୁଥିଲି, କିଏ
ବାସ୍।
ଆଲୋ ଯାଇ, ତୋତେ ଆଣିଛି ବୋଲି ତୁ ଏତେ କଥା କହିବୁ ନା କଣ?
ପଶୁଛି କି ନାହିଁ। ହଉ ଦେ ମା
ରାଧା ଦେହରେ ବାଧା ପଶି ଯାଉଛି।
ବାପା ବାପା ବାପା,
ଆଉ ବାଛ ବିଚାର କିଛି ନାହିଁ, ତଣ୍ଟିରେ କଣ୍ଟା ନାଗିବ ଜାଣିଛୁ ନା?
ନା ମା, ତମେ
ଯା ଯା ଯାଇ ଯାଇ, ଟିକେ ରୁହ, ତମେ କିଛି କୁହ।
ରାଗନି।
ବାପା ବାପା, ତମେ ଦେଇଦିଅ, ମୁଁ ଯାହା ହେଇଛି ଭୁଲ ହେଇଛି, ଆଉ
ଇଏ
ନା, ଡ୍ରାମା ରହିବ ବର୍ଷ ବର୍ଷ ଧରି, ଏମିତି ରହିବ,
ଭୁଲ
ହବ।
ଅନୁଷ୍ଠାନ ଚାଲିବ।
ଆମ ଅନୁଷ୍ଠାନ ଚାଲିବ ଏମିତି, ପରମ୍ପରା ଆମର ବଂଶ ପରମ୍ପରା ବଞ୍ଚି ରହିବ।
ବାପା ହଁ
ଆଉ ମୋ ଝିଅକୁ ଦେବି, ମୁଁ ତାକୁ ଏତେ ଦିନ ହେଲାଣି ଜଗିଛି, 10 ଦିନ ହେଲାଣି, ମୁଁ ତାକୁ ଦେବି ନାହିଁ। ମା ଆଇଲୁ, ଆସ ଆସ, ତମ ପଇସା ଦେଇଦେବି।
ବାପା, ମୁଁ ତାଙ୍କୁ ନେଇକି ଯାଉଛି, ତାଙ୍କ ବ୍ୟାଗଟା ନେଇକି ଯାଉଛି।
ହଁ, ବେଗ ବେଟା ମା ସବୁ ଧରିକି ଆସ, ମୁଁ ପଇସା ଗଣୁଛି, ପଇସା ଦେଇଦେବି, ତମେ ନେଇକି ଚାଲିବ।
ହଁ ହଁ ହଁ,
ଆଉ ତୁ ମା ମଝିରେ ମଝିରେ ଆଉଥିବୁ,
ବାପା ବାପା ଚାଲ, ବାପା ସେ ବାପା ସେତିକି, ବାପା ସେତିକି କର, ବାପା
ମଉସା, ମଉସା,
ମତେ ନହେଲେ ଭଲ ଲାଗିବ ନାହିଁ।
ସେତିକି କର, ବାପା ସେତିକି କର, ବାପା ବାପା ତମେ ଚାଲ ଧର,
ମା, କି ମାୟା ଲଗେଇଦେଲୁ ଲୋ ଛୁଆ ତୁ।
ବାପା ସେତିକି କର,
ହଉ, ଆସିବୁ।
ମଉସା,
ସେ ବେଗ କଣ ଆମେ ନେଇପାରିବୁ?
ମା, ତୁ ତ ତୁ ନୂଆ ମାଟା ତ, ଓ ବାପା ଲୋ, ଏତେ ଦିନ।
ନେଇଗଲ ବେଗ, ଦେଖିଲ କଣ ଇଏ ବୟସରେ
ବାପା ତମେ ଟିକେ
ହେଇ ମା, ଇଏ ତୋରି ବ୍ୟାଗ କି ତାର? ହଁ ବା, ସିଏ ତ ଆମରି ଘରର।
ବାପା ତମେ ଚାଲ, ମେନ କଥା ପଇସାଟା ଆରେଞ୍ଜ କରି ମୁଁ ଯାଉଛି।
ହଉ ମା, ତୁ ଆ ଭିତରୁ।
ହାତ ମାତ ଇଆଡ଼େ ସିଆଡ଼େ ମାରନି, ଫେର ଅସୁବିଧା।
ନା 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 ନାଇଁ, ସିଏ ରହିଲା, ସିଏ ଆସିବ, ପଇସା ମୁଁ ଗଣୁଛି। ଆଉ ବାବା ନେଇକିରି ଆ।
ଡୁମା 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 ଡୁଡୁଲୁ ଡୁ। ସାନ କୁନା ମୁଁ ନାହିଁ ଫୁଲ ଷ୍ଟପ୍, ନାହିଁ ମୋ କମା। ବେ ଏଥର ଡ୍ରାମା ହବ ବେ।
ଡୁଡୁ ଡୁମା ହଉଛି ଗଲୁ, ଡ୍ରାମା ହବ। ମୋ ପଇସା ତ ମୋ ଚପଲଟା ଆଗ ଦେନି ବାପା, ଚପଲଟା ତମ ଚପଲ ତମ ନିଅ, ମୋ ଚପଲଟା ଦିଅ।
ଶୁଣ ଦେଖ ଚାଇ, ବାପା ଦାୟିତ୍ୱ ନେଇଛି ମାନେ ସବୁ ଦେବେ, ବ୍ୟସ୍ତ ହବାର କିଛି ନାହିଁ। ତମେ ଚାଲ, ଖାଲି ବସଷ୍ଟାଣ୍ଡ ଚାଲ, ସେଇଠି ଆମେ ଦେଇକି ବିଦା କରି ବସରେ ବସିକି
ବାସ୍,
ରାତି ସାରା ଗଲା ଡୁଡୁ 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 ଡୁଡୁଲୁ ଡୁମା
ଆସିବୁ।
ହ୍ୟାଣ୍ଡସ୍ ଅପ୍।
ଆଲୋ ଯାଇ,
କଣ ହଉଛି?
ହାଣିଦେବି।
ମୁଁ ଟିକେ ବନ୍ଧୁଟା ଫୁଙ୍କିଦିଏ।
ଟିକେ ରହ, ଟିକେ ରହ। ତମେ ଟିକେ ଚାଲ, ତମେ ଟିକେ ଚାଲ, ଏବେ ଚାଲ।
ମୁଁ ଯାଉଛି, ପଇସା ପତ୍ର ପେମେଣ୍ଟ ଠିକ କରିଦବ, ମୁଁ ଯାଉଛି।
ବାପା ପେମେଣ୍ଟ ଦେବେ, ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆମେ ଆସିବୁ। ଇଏ ଯିବ ଛାଡ଼ିକି।
ଦେଖିନି ଗୋଟେ ଅଖା ପକେଇ ବୁଲିଲାଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଯାଇ ଫୁଲ
ହଁ, ଦେଖିନି।
ଓ ହ୍ୟାଲୋ ହ୍ୟାଲୋ, ଷ୍ଟାଇଲଟା କେମିତି ଲାଗୁଛି ଦେଖିଦେଇ ଯାଅ।
ଏ ପୁଣ୍ଟିଆ, ଏଟା କାହିଁକି ଯାତ୍ରା ସରିଲାଣି ଇଆଡ଼େ ଆବେ?
ହଁ,
ତୁ ଏପର୍ଯ୍ୟନ୍ତ ଫୁଙ୍କୁଛୁ ନା ବନ୍ଧୁକ?
କାଳେ ବାରଦ ଫାରଦ।
ଏଇ ମୁଁ ଗୋଟେ କଥା ଅଛି, ଆମେ ତ ବହୁତ ଦିନ ହେଲା ଡ୍ରାମା କଲେଣି, ବହୁତ ଦିନ ହେଲା ଡ୍ରାମା ଆର୍ଟିଷ୍ଟ ମଗଉଛନ୍ତି। ଗୋଟେ ଆର୍ଟିଷ୍ଟ ଗୋଟେ ଯୋଉ ଗୋଟେ ହାର୍ଟ, ଗୋଟେ ଦିଲ, ଗୋଟେ ଇମୋସନ୍, ଏଗୁଡ଼ା କିଛି ନାହିଁ ମୁଁ ଦେଖୁଛି ୟାଙ୍କ ପାଖରେ।
ହଁ, ଦିଲଟା।
ତା ଆମେ ରାତି ଅନିଦ୍ରା ହେଉଛନ୍ତି, ଚାନ୍ଦା କରୁଛନ୍ତି, ଧାର ମାଗୁଛନ୍ତି, ବେଜିତି ହେଉଛନ୍ତି, ତା ଭିତରେ ଆମେ ଡ୍ରାମା କରୁଛୁ। ଆମର ସେଇ ଯୋଉ ଇମୋସନଟା ଅଛି, ଯାଇ ଫୁଲକୁ ମୁଁ ଭୁଲି ପାରୁନି। କଥାଟା ବୁଝ ତାଙ୍କର।
ଅୟୋ ବାବୁ, ଓ ବାବୁ, ଓ ତମ ଇମୋସନ ଫିମୋସନ ତମ ପାଖରେ ରଖିଲ। ସବୁ ଗାଡ଼ି ଲୋଡ ସରିଲାଣି, ତମ ଡ୍ରେସ୍ ପଟା ଓହ୍ଲେଇକି ଦେଲ, ମୁଁ ଗାଡ଼ି ଲୋଡ। ଏ ଅଶୋକ, ଏ ଗାଡ଼ି ଖୋଲ ଖୋଲ ଖୋଲ
ଓ ଭାଇ, ତମେ ଏତେ ଶୀଘ୍ର କାହିଁ ଆଇଲ? ରୁହ ଟିକେ,
ଶୁଣ ଟିକେ, ଶୁଣ,
ଭାଇ କଣ ଶୁଣ, ଭାଇ ଶୁଣ, କଣ
ରୁହ ଟିକେ, ରୁହ, ନବ ଭାଇ, ନବ, ରୁହ,
ମୁଁ ଶୁଣ, ନା ନା,
ଭାଇ?
ଶୁଣନା ଟିକେ, ରୁହ
ଆମେ ଦବୁ, ଶୁଣ
ଖୋଲ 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 ଖୋଲ।
ରୁହ
ଭାଇ,
ଭାଇ ତ କାଢିଲ କାଢିଲ
ଟିକେ,
ନା ନା, ମୋ କଥା ଟିକେ ଶୁଣ,
ଭାଇ,
ଯାତ୍ରା ଚଲେଇ।
ଆମେ ଦବୁ, ଶୁଣ, ମାଇକ୍ ନାଗିଛି, ମାଇକ୍
ଆରେ ଭାଇ,
ଏ ଜୋତାଟା ବି
ନାଗିଛି, ଶୁଣ।
ମାଇକି ଲାଗିଛି।
ଖୋଲ, ଜୋତାଟା
ଗୋଟେ ଯାତ୍ରା ଭିଲିଆନ ହେଇକି ଆର ବର୍ଷ ଭିଲିଆନ
ଜୋତାଟା ଖୋଲ, ଜୋତାଟା।
ଡୁମା ଡୁମା
ଏ ସେ ଡୁମା ଫୁଟେଇବୁ ଗାଁରେ, ଡୁମା କରୁଛି ଏଠି।
ଡୁମା ଡ୍ରାମା ସଇଲାଣି, ମୋ
ରୁହ ଟିକେ,
ତୁ ଛାଡ଼େ ବୋ।
ଡ୍ରେସ୍ ପଟା ନ ଖୋଲିକି ତମେ
ଗୋଟିଏ ଡାଇଲଗ ଖାଲି କରିଦେବି ଭିଡ଼ିଓ, ଗୋଟେ ରିଲ୍ଟା କରିଦିଏ ଭାଇ, ଡ୍ରେସ୍ ଭାଇ, ଭାଇ ଗୋଟେ ରିଲ୍ କରିଦିଏ
ଏ ନାଇଁ, ଡାଇଲଗ ଆର ବର୍ଷ କରିବୁ। ତୁ ଆର ବର୍ଷ କରିବୁ ଡ୍ରାମା, ରହ ସବୁ।
ଉଣ୍ଟିଆ ଦେଇଦେ, ତୁ କାହିଁକି ସେମିତି ହଉଛୁ? ଦେଇଦେ, ଦେଇଦେ।
ଜୋତା ଖୋଲ, ଜୋତା ଖୋଲ।
ଜୋତା ଖୋଲ, ଜୋତା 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 ଜୋତା
ଭାଇ। ଶୁଣ ଟିକେ, ଖାଲି ଜୋତା ଦେବି, ଶୁଣ ଭାଇ, ଜୋତା ଦେବି, ଟିକେ ଖାଲି ପଦିଏ କଥା, ମୁଁ କ'ଣଟା କହୁଛି ଟିକେ ଶୁଣ।
ଆରେ ଭାଇ, ତୁ ଜୋତାଟା ଖୋଲ। ଆରେ ଭାଇ ତମ, ଆରେ ବୋ ଗାଡ଼ି ଯିବ ସାର୍ କହୁନ।
ଆରେ ମୁଁ କ'ଣ କହୁଛି ଭାଇ, ଶୁଣ, ଆର
ସାର୍ଟଟା ଖୋଲିଲ।
ମୁଁ ସାର୍ଟ, ଶୁଣ, ସାର୍ଟ
ବର୍ଷ ତ ଆସିବ, ଜୋତାଟା ଭଲ
ଆରେ ଭାଇ, ତମେ
ଦେବି।
ଲାଗୁଛି ଥାଉ, ଆର ବର୍ଷ ନବ
ଜୋତାଟା ତୁ ଶୀଘ୍ର ଖୋଲିକି ଦେ, ଗାଡ଼ି ଲୋଡ ହବ ସିଆଡ଼େ ପେଟି ହେଇଯିବ।
ସାର୍ଟଟା କଲ ଭାଇ, ଭଲ କଲ, ଭଲ ଲାଗିଲା, ଭଲ ଲାଗିଲା। ଏ ସାର୍ଟଟା କଲ।
ଦଉଛି
ବଡ଼ ରୋଲ ମୋର ଭଲ ଲାଗିଲା।
ହଁ ହଁ, ଭଲ ଲାଗିଲା, ଭଲ ଲାଗିଲା, ହଁ ପୁରା ବଢ଼ିଆ ଲାଗିଲା।
ହଁ, ମୁଁ ବିଶ୍ୱାସ କରିବେନି, ମୁଁ ସେ ଯେଉଁ କରିଥିଲି ଫଗୁଣ ଦେଇଛି ପୋଲିସ ଚିଠି,
ସକ୍ସଟା ଥାଉ, ସକ୍ସଟା ଭାଇ,
ହଁ ହଁ।
ସେଥିରେ ବଡ଼ ଭାଇ କରିଥିଲି, ମସ୍ତ ମସ୍ତ।
ଖୋଲ ଖୋଲ ଜୋତାଟା, ଦ ଦ ଦ।
ସକ୍ସଟା ଥାଉ ଟିକେ।
ଏ ସକ୍ସ, ଏ ଦେ ମୋ ସକ୍ସ, ଗାଡ଼ି ସେ ପେଣ୍ଟଟା ଦେ।
ଭାଇ ଶୁଣ,
ନା ପେଣ୍ଟ ନାହିଁ। ଆରେ ଭାଇ, ମୁଁ ଭିତରେ ଚଢ଼ି ପଡ଼ି ପିନ୍ଧେନି ଭାଇ, ଶୁଣ, ମୁଁ ଚଢ଼ି ଜମା ପିନ୍ଧେ ଏ ନା ଭାଇ,
ଆଉ କ'ଣ? ତୁ ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ, ଦେ ଏବେ କଷ୍ଟ୍ୟୁମ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ।
ଯେ ତା ପୁଣ୍ଟିଆ ତା ବନ୍ଧୁକ ଦେଇଦେ।
ଭାଇ ଲମ୍ବା। ଆରେ ଏଇ ବନ୍ଧୁକ, ବନ୍ଧୁକ ଭାଇ, ଭାଇ ଶୁଣ, ପେଣ୍ଟଟା ମୁଁ ଦେଇ ଦଉଛି।
ଏ ବନ୍ଧୁକ ଦେ, ତୁ ଦିଏ ସବୁ ପ୍ୟାଣ୍ଟ ଦିଏ।
ଆଚ୍ଛା ଗାମୁଛାଟା ଦେଲେ, ଗାମୁଛାଟା ଦେ, ଚେଞ୍ଜ କରି ଦଉଛି ଗାମୁଛା ଦେ।
ଗାମୁଛା ଦେ, ଗାମୁଛା ପତ୍ର। ଏ ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିବା ଲୋକ ତୁ ଗାମୁଛା ପିନ୍ଧେ, ଗାମୁଛା ପିନ୍ଧେ, ପ୍ୟାଣ୍ଟ ଦେ।
ପ୍ୟାଣ୍ଟଟା ନବ, ନେଇଯା, ହଁ ନେଇଯା, ଯା। ନା ନା ନା, ପ୍ୟାଣ୍ଟ ମୋତେ ଦେଖାଉଛ। ହଁ ମୁଁ ଗାମୁଛା, ମୁଁ କଣ ମନା କରୁଛି?
ନା, ତୁ ପ୍ୟାଣ୍ଟ ଦେଲୁ,
ହଁ ମୁଁ ଦଉଛି ପ୍ୟାଣ୍ଟଟା, ଟିକେ ରହୁନା, ଚଟା ପିନ୍ଧିନି, ଖୋଲି ରୁହ,
ଚଟା ପିନ୍ଧିଲୁ, ପିନ୍ଧିଲୁ, ପିନ୍ଧିଲୁ,
ହଁ, ସାର୍ଟ ମାଇକି
ମୁଁ ପ୍ୟାଣ୍ଟଟା ଦଉଛି, ରୁହ, ମୁଁ ଚେଞ୍ଜ କରିକି ଦଉଛି,
ଦେ ଦେ, ଆମେ ଗାଡ଼ି ଯିବ।
ଲାଗିଛି ସାର୍ଟ। ଶୁଣ, ମୁଁ ଦେଇଦେବି ଯାଇ ସାର୍ଟ।
ରୁହ ଟିକେ। ଆଡ଼େ କ'ଣ ନଉଛ? ମୁଁ ଚେଞ୍ଜ କରୁଛି, କ'ଣ ନଉଛ?
ଏ ଭାଇ, ସାର୍ଟ ଖୋଲୁ
ସାର୍ଟଟା ଖୋଲ, ସାର୍ଟ
ସାର୍ଟ ଦଉଛି, ଦଉଛି ସାର୍ଟଟା।
ଭାଇ, ଦୌଡ଼ ଭାଇ, ଆମେ ଯିବୁ କୁଆଡ଼େ ଚାଲିବୁ ଭାଇ?
ନା, ତମେ ଚାଲ, ମୁଁ ସେଇଠି ଦେଇଯାଉଛି,
ଆମେ ଦେଲ, ଆମେ ଯିବୁ ନା, ଆମେ ଟାଇମ୍ ଅଛି ଭାଇ, ଆମେ ଯିବୁ ନା, ନୂଆ ଗାଁରେ ଆସି କଲ୍ ଅଛି।
ତମେ ଚାଲ, ମାଇକଟା ଲାଗିଯିବା।
ମାଇକ୍ ତମ ନଗଦ ମାଇକ୍।
କଥାଟା ବୁଝୁନ, ସେ ସଂଗ୍ରାମ ମତେ ବିରକ୍ତ ହବ ନା ମୋ ଶୁଣ, ମାଇକ୍ ଲାଗିଛି।
ସେ ସଂଗ୍ରାମ କିଏ ସେ ତମେ ବୁଝାବୁଝି ଦିଅ ସେ ମାଇକ୍।
ପ୍ୟାଣ୍ଟ ଖୋଲିବି ନା ପିନ୍ଧିଦେବି,
ଏ ପେଣ୍ଟ
ଖୋଲ, ଖୋଲ
କ'ଣ କରିବି?
ଦିଅ, ପେଣ୍ଟ ଖୋଲି।
ପ୍ୟାଣ୍ଟଟା।
କହୁନୁ ଭାଇ, ର ଖୋଲୁଛି, ର ଟିକେ, ଚଡ଼ି ପିନ୍ଧିନି କାହିଁକି ହାଉଳି ଖେଳୁଛୁ?
ଏ ତୁ ପେଣ୍ଟ ତୁ ଗାମୁଛା ପିନ୍ଧେ, ଗାମୁଛା ରଖିଥା, ଦେ ପେଣ୍ଟ ଦେ।
ମୁଁ ଦଉଛି, ହଉ ନେଇଯା, ନେଲୁ ଆସିକି ଏଠି ଯା
ତୁ ଗାଁରେ ହାଫ୍ ପ୍ୟାଣ୍ଟ ପିନ୍ଧି ସାଇକେଲ ଧରି ବୁଲିବା ଲୋକ, ଏଠି ଗୋଟେ ପ୍ୟାଣ୍ଟ ପିନ୍ଧିକି ଚଲେଇଛି ଯାତ୍ରା ଏଠି।
ଯା।
ଦିଅ ଭାଇ, ଦିଅ।
ହଁ ଚାଲ, ମୁଁ ଯାଉଛି, ତମ ପଛେ ନା, ତମ ପଛେ ପଛେ 2 ମିନିଟ୍ ମୁଁ ଯାଇ ନଯିବ।
ନା ଭାଇ, ତମେ ଚାଲ। ଏ ଭାଇ, ସାର୍ ସାର୍ କଣ
ଏ ଦୀପ, ଦୀପ ଭାଇ,
ସାର୍ଟଟା ଖୋଲିକି ଦେଇଦେଲେ ହବନି?
ଆରେ ସେ ଦବ
ଦୀପ ଭାଇ, ତମେ ଚାଲ, ମୁଁ ତମକୁ ଦଉଛି, ମୁଁ ପଛେ ପଛେ ଯାଉଛି।
ହଁ ହଁ, ଚାଲ ଚାଲ।
ଖାଲି ଲାଷ୍ଟ କଥାଟା କହିଦେଇକି ଯାଉଛି, ଖାଲି ଲାଷ୍ଟ କଥାଟା କହିଦେଇକି ଯାଉଛି, ଚାଲ। ପୁଣ୍ଟିଆ, ପୁଣ୍ଟିଆ ଭାଇ,
କ'ଣ ଆଉ କରିବ?
ମାନେ ଆମେ କାହିଁକି କଳାକାର ହେଲେ? କଳାକାର ହେବା ପାଇଁ ଏତିକି ପରିଶ୍ରମ କରିବାକୁ ପଡୁଛି, ଏତିକି ବେଜିତି ହେବାକୁ ପଡୁଛି।
ସେଇ 4 ଘଣ୍ଟା, ସେଇ 4 ଘଣ୍ଟା ଖୁସି, ସେଇ 4 ଘଣ୍ଟା ଆନନ୍ଦ ଥାଏ।
କିନ୍ତୁ ଦେଖ, ତା ଭିତରେ ସେ ଟୋକା କହିଲା, ମୋ ବଡ଼ ଭାଇ ରୋଲ କଲା ରେଡି, କହିଲା ଯାତ୍ରା ବଡ଼ ବଡ଼ ଆର୍ଟିଷ୍ଟ ବି ତମକୁ ପାରିବେନି।
ହଁ, ସେତିକି ଦରକାର ପା, ସେଇ ଟିକେ କଥା ପାଇଁ।
ହଁ, ଦେଖ, ସେତିକି ତ ପ୍ୟାଣ୍ଟ ଖୋଲି ହେଲା, କିନ୍ତୁ ମୋ ସାର୍ଟ ରଖିଛି, ଯେହେତୁ ମୋ ପାର୍ଟଟା ତାକୁ ଭଲ ଲାଗିଛି।
ଦେଖ ନା, ଅବଶ୍ୟ ମୋତେ ଡୁମା ଡୁମାଟା ହେଇପାରିଲାନି ଟିକେ ଭଲସେ, ଯୋଉ ଲେବୁଲର ଡୁମା ମାନେ ଟିକେ ଏତିକି ସ୍ପିଚରେ ଚାହୁଁଥିଲି, ସେ ମାଇକି ଖସେଇଲାନି ତାହେଲେ
କିନ୍ତୁ ସେ ଲଭ୍ ସିନ୍ ଗୀତଟା ଏବେ ମୋ କାନରେ ବାଜୁଛି।
କ'ଣ କ'ଣ କ'ଣ
ମାନେ ବିଶ୍ୱାସ କରୁନ ପୁଟିଆ, କିନ୍ତୁ ସେ ଲେଡ଼ିଜ୍ ସିଙ୍ଗର ସେ ଗୀତଟାକୁ ଗାଇ ଦେଇଛି, ପୁରା ମାନେ ଦିଲ୍ କି ଛୁଇଁ ଯାଇଛି ମୋର।
ସତରେ
ତା ଭିତରେ କିନ୍ତୁ ଜୁଇ ଯେଉଁ ମାନେ ରୋଲ୍ କଲା, ଫୁଲ ଅପେକ୍ଷା ଜୁଇଟା ଭଲ ଟ୍ୟାଲେଣ୍ଟ। କଥା ସିନା କହୁଛି, କିନ୍ତୁ ଟ୍ୟାଲେଣ୍ଟ ଭଲ।
ଆବେ ଯାଇବେ।
ହଁ ଯାଇ ଯାଇ, ହଁ ଯାଇର କିନ୍ତୁ ବଢ଼ିଆ ଟ୍ୟାଲେଣ୍ଟ।
ହଁ,
ହଁ, କି ଫିଲ୍ ଦେଇକି ସେ ନାଚିଲା ବି, ସେଇ କଥାଟା ମୁଁ ଭୁଲି ପାରୁନି। ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।
ଡୁମା ଡୁମା ଡୁମା।